ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମେ ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟରେ ପଠନ କରିବା। 1 ପଦଠାରୁ ମୁଁ ପଢ଼ୁଛି। ଯୀଶୁ କଫର୍ନାମରେ ପ୍ରବେଶ କଲେ। ସେଠାରେ ଶତ ସେନାପତିଙ୍କ ଜଣେ ବିଶ୍ୱସ୍ତ ଦାସ ଅସୁସ୍ଥ ଏବଂ ମୃତ୍ୟୁପ୍ରାୟ ଅବସ୍ଥାରେ ଥିଲା। ସେ ଯେତେବେଳେ ଯୀଶୁଙ୍କ ବିଷୟରେ ଶୁଣିଲେ, ତାଙ୍କର ଦାସକୁ ସୁସ୍ଥ କରିବା ଲାଗି ତାଙ୍କୁ ତାଙ୍କ ଗୃହକୁ ଡାକି ଆଣିବା ପାଇଁ କେତେକ ଯିହୁଦୀ କୁଳବୃଦ୍ଧମାନଙ୍କୁ ପଠାଇଲେ। ସେମାନେ ଯୀଶୁଙ୍କ ନିକଟକୁ ଯାଇ ଅନୁରୋଧ କରି କହିଲେ, ଶତ ସେନାପତି ଆପଣଙ୍କର ଅନୁଗ୍ରହ ପାଇବାର ଯୋଗ୍ୟ, କାରଣ ସେ ଆମ ଲୋକଙ୍କୁ ଭଲ ପାଆନ୍ତି ଏବଂ ଆମ ପାଇଁ ସମାଜଗୃହ ଗୋଟିଏ ନିର୍ମାଣ କରିଅଛନ୍ତି। ତେଣୁ ଯୀଶୁ ସେମାନଙ୍କ ସହିତ ଗଲେ। ତାଙ୍କ ଗୃହ ନିକଟକୁ ପହଞ୍ଚିବା ବେଳେ ଶତସେନାପତି ତାଙ୍କର ବନ୍ଧୁମାନଙ୍କୁ ଏହା କହି ଯୀଶୁଙ୍କ ନିକଟକୁ ପଠାଇଲେ, ପ୍ରଭୁ, ଆଉ କଷ୍ଟ କରନ୍ତୁ ନାହିଁ। ଆପଣ ଯେ ମୋ ଘରେ ପାଦ ପକାଇବେ ଏପରି ଯୋଗ୍ୟତା ମୋର ନାହିଁ। ଏହି କାରଣରୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ମଧ୍ୟ ଯୋଗ୍ୟ ମଣିଲି ନାହିଁ। ଆପଣ ପଦେ ମାତ୍ର କୁହନ୍ତୁ ଏବଂ ମୋର ଦାସ ସୁସ୍ଥ ହେବ। କାରଣ ମୁଁ ଅନ୍ୟର ଅଧୀନସ୍ଥ ହେଲେ ମଧ୍ୟ ଜଣେ ସେନାଧ୍ୟକ୍ଷ ଏବଂ ମୋ ଅଧୀନରେ ସୈନ୍ୟମାନେ ଅନେକ ଅଛନ୍ତି। ମୁଁ ଜଣଙ୍କୁ କହେ ଯାଅ, ସେ ଯାଏ, ଏବଂ ଅନ୍ୟ ଜଣଙ୍କୁ କହ ଆସ, ସେ ଆସେ। ପୁଣି ମୋର ଦାସକୁ ଏହା କର ବୋଲି କହିଲେ ସେ ତାହା କରେ। ଯୀଶୁ ଏହା ଶୁଣି ବିସ୍ମିତ ହେଲେ ଏବଂ ବୁଲି ପଡ଼ି ତାଙ୍କ ସହିତ ଯାଉଥିବା ଲୋକଙ୍କୁ କହିଲେ, ମୁଁ ତୁମମାନଙ୍କୁ କହୁଛି, ଏପରି ବିଶ୍ୱାସ ମୁଁ ଇସ୍ରାଏଲମାନଙ୍କ ଠାରେ ମଧ୍ୟ ଦେଖି ନାହିଁ। ଯେଉଁମାନଙ୍କୁ ପଠାଇ ଦିଆଯାଇଥିଲା ସେମାନେ ଘରକୁ ଫେରି ଆସି ଦେଖିଲେ ଯେ ଦାସଟି ସୁସ୍ଥ ହୋଇଯାଇଥିଲା। ଏହା ହିଁ ପ୍ରଭୁଙ୍କର ସୁସମାଚାର। Praise the Lord. ଜୟ ଯୀଶୁ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନରେ ଆମେ କେତେ ଲୋକମାନଙ୍କୁ ଦେଖୁ ଯେ ଯେଉଁମାନେ ଖ୍ରୀଷ୍ଟ ନ ହେଇଥିଲେ ମଧ୍ୟ ଆମେ ଖ୍ରୀଷ୍ଟ ଲୋକମାନଙ୍କ ଠାରୁ ମଧ୍ୟ 10 ଗୁଣରୁ ଅଧିକ ଗୁଣଶାଳୀ ଲୋକମାନେ। ଆମର ଆଜିର ସୁସମାଚାରରେ ହିରୋ ହେଉଛନ୍ତି ଶତ ସେନାପତି ଅର୍ଥାତ୍ ସେଞ୍ଚୁରିଆନ୍। ସେଞ୍ଚୁରିଆନ୍ ଜଣେ ବିଦେଶୀ ଲୋକ ଏବଂ ଯିହୁଦୀମାନଙ୍କ ଭାଷାରେ ଜଣେ ବିଜାତୀୟ ଲୋକ ମଧ୍ୟ ହେଲେ ମଧ୍ୟ ତାଙ୍କର ବିଶ୍ୱାସର ପରିମାଣ ଦେଖି ଯୀଶୁ କହୁଥିବା ବାକ୍ୟ ଶୁଣ, ଇସ୍ରାଏଲ ଲୋକମାନଙ୍କ ଠାରେ ମଧ୍ୟ ମୁଁ ଏପରି ବିଶ୍ୱାସ ଦେଖି ନାହିଁ ବୋଲି ଯୀଶୁ କମେଣ୍ଟ ଦେଉଛନ୍ତି। ଯିହୁଦୀମାନଙ୍କର ଘୃଣାର ପାତ୍ର ହେଉଥିଲା ସାଧାରଣତଃ ରୋମୀୟ କର୍ମଚାରୀମାନେ। ହେଲେ ମଧ୍ୟ ସେଥିରୁ ଗୋଟିଏ ଅଲଗା ପ୍ରକାର ହେଇକରି ଆଜି ଆମେ ଏ ଶତ ସେନାପତିକୁ, ସେଞ୍ଚୁରିଅନକୁ ଆମେ ଦେଖିପାରିଛୁ। କାରଣ ସେ ଯିହୁଦୀମାନଙ୍କୁ ଭଲ ପାଇଥିଲା ବୋଲି ଲାଗୁଛି, କାରଣ ସେମାନଙ୍କ ପାଇଁ ଗୋଟିଏ ଦେବାଳୟ, ପ୍ରାର୍ଥନାଳୟ ମଧ୍ୟ ସେ ତିଆରି କରି ନିର୍ମାଣ କରି ଦେଇଥିଲେ ଏବଂ ଯୀଶୁଙ୍କ ପ୍ରତି ତାଙ୍କଠାରେ ଅତି ଭକ୍ତି ଏବଂ ଆଦର ମଧ୍ୟ ରହୁଥିଲା। ସେ ଏତେ ଉଚ୍ଚ ପଦବୀର ଲୋକ ହେଇଥିଲେ ମଧ୍ୟ ସେ ବହୁତ ନମ୍ର ଭାବରେ ଯୀଶୁଙ୍କୁ କହୁଥିବା ପଦ ଶୁଣ, ଦେଖ, ମୋର ଗୃହରେ ତୁମେ ପାଦ ପକାଇବାକୁ ମୋର ଯୋଗ୍ୟତା କିଛି ନାହିଁ। ଏହିଭଳି ନମ୍ର ଭାବରେ ସେ ତାଙ୍କର କଥା ସେ ପ୍ରସ୍ତାବ କରିଛନ୍ତି। ତେଣୁ ଆପଣ କଷ୍ଟ କରିକିରି ମୋର ଘର ପର୍ଯ୍ୟନ୍ତ ଆସିବାକୁ କିଛି ଆବଶ୍ୟକ ନାହିଁ। ଏଠାରୁ ବାଟରୁ ବାଟରୁ ମଧ୍ୟ ଆପଣ ଗୋଟିଏ ପଦ କହିଲେ ଯଥେଷ୍ଟ, ମୋର ଦାସ ସୁସ୍ଥ ହେବ ବୋଲି ମୁଁ ବିଶ୍ୱାସ କରୁଅଛି। ଭାଇମାନେ, ଆମେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ସମୟରେ ଆମକୁ ଦୁଇଟା ବିଶେଷ ଗୁଣ ଗୁଡ଼ାକ ଦରକାର ଅଛି।
ସେଟା ହେଲା ଗୋଟିଏ ହେଲା ନମ୍ରତା। ନମ୍ରତା ସହିତ ଆମେ ପ୍ରାର୍ଥନା କରିବାକୁ ଇଏ ଶତ ସେନାପତି ଆମକୁ ଗୋଟିଏ ଆଦର୍ଶ ହେଉଛନ୍ତି। ଏତେ ବଡ଼ ପଦବୀରେ ଥିଲେ ଲୋକ ହେଇଥିଲେ ମଧ୍ୟ ତାଙ୍କେ ଯୀଶୁଙ୍କୁ ନିଜ ଘର ଭିତରକୁ ପଶାଇବାକୁ ମଧ୍ୟ ତାଙ୍କର ନିଜ ଯୋଗ୍ୟତା ଦେଖୁନାହାନ୍ତି। ଏହିଭଳି ଆମେମାନେ ଦେଖୁଛୁ କରଗ୍ରାହଙ୍କର ଗୋଟିଏ ଉପମା ଯୀଶୁ କହୁଛନ୍ତି। ଆମ୍ଭେମାନେ ପଢ଼ି ଶୁଣିବା 18 ଅଧ୍ୟାୟ ଲୂକ 13 ପଦଠାରୁ। ସେ କରଗ୍ରାହକ ପ୍ରାର୍ଥନା କରିବାକୁ ଯାଇଥିଲେ ଏବଂ ସେ କରଗ୍ରାହୀ ଜଣକ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼କୁ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ ନ କରି ଛାତିରେ ହାତ ମାରି ସେ କହିଲା, ହେ ଈଶ୍ୱର, ମୁଁ ଜଣେ ପାପୀ, ମୋତେ ଦୟା କର। ଭାଇ ଭଉଣୀମାନେ, ଏଟା ହେଉଥିଲା ସେ କରଗ୍ରାହଙ୍କର ପ୍ରାର୍ଥନା। କେତେ ନମ୍ର ଭାବରେ ସେ ତାଙ୍କର ଅଯୋଗ୍ୟତା ସେ ଜଣାଉଛନ୍ତି। ସ୍ୱର୍ଗକୁ ଉର୍ଦ୍ଧ୍ୱକୁ ସେ ଆଖି ଟେକିବାକୁ ମଧ୍ୟ ସାହସ କରୁନାହିଁ। ଯେତେବେଳେ ତାଙ୍କର ସାଥିରେ ଯାଇ ପ୍ରାର୍ଥନା କରିବାକୁ ଯାଇଥିବା ସେ ଫାରସୀ ସ୍ୱର୍ଗକୁ ଉର୍ଦ୍ଧ୍ୱ କରି ଉପରକୁ ହାତ ଟେକିକିରି ସେ କହୁଛନ୍ତି, ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, ମୁଁ ସପ୍ତାହକୁ ଦୁଇଥର ଉପବାସ କରେ, ମୁଁ ମୋର ଦଶାଂଶ ମୁଁ ଦାନ ଦିଏ, ମୁଁ ଦିନକୁ ତିନି ଓଳି ମୁଁ ପ୍ରାର୍ଥନା କରେ। ଏହିଭଳି ସବୁ ସେ ଫାରସୀ କହିଲା ବେଳକୁ ଏ କରଗ୍ରାହୀ ମାତ୍ର ଉପରକୁ ମଧ୍ୟ ଦେଖିବାକୁ ତାଙ୍କର ସାହସ ହେଉନାହିଁ। ତାପରେ ଛାତି ମାରିକିରି କହୁଛନ୍ତି, ମୁଁ ଜଣେ ପାପୀ, ମୋତେ ଦୟା କର। ଭାଇ ଭଉଣୀମାନେ, ଏହିଭଳି ମଧ୍ୟ ପିତରଙ୍କର ଗୋଟିଏ ଜୀବନରେ ଗୋଟିଏ ଦୃଶ୍ୟ ଆମେ ଦେଖୁଛୁ। ରାତି ସାରା ମାଛ ଧରିବାକୁ ଯାଇକିରି କିଛି ମଧ୍ୟ ନ ପାଇକିରି ସକାଳେ ଆସିଲା ବେଳକୁ ଯୀଶୁଙ୍କର ଆଦେଶରେ ସେ ପୁଣି ଜାଲ ପକାଉଛନ୍ତି ଏବଂ ଜାଲ ଟାଣିଲା ବେଳକୁ ଜାଲ ପୂର୍ଣ୍ଣ ମାଛରେ ସେ କଷ୍ଟ ପାଉଛନ୍ତି ଜାଲ ଜାକି ଆଣିବା ପାଇଁ। ତାପରେ ଦେଖିପାରିଲେ ଯେ ଏ ଆଦେଶ ଦେଇଥିବା ଯୀଶୁ ଜଣେ ସାଧାରଣ ବ୍ୟକ୍ତି ନାହାନ୍ତି ବୋଲି ଜାଣିପାରିକିରି, ହେ ପ୍ରଭୁ, ମୋ ଠାରୁ ଦୂରେ ଚାଲିଯାଅ, ମୁଁ ଜଣେ ପାପୀ ମାତ୍ର ବୋଲି କହିକିରି ସେ ନମ୍ରତା ସହିତ ତାଙ୍କର ଯୋଗ୍ୟତା ମଧ୍ୟ ସ୍ୱୀକାର କରିଛନ୍ତି। ଆମେ ପ୍ରାର୍ଥନା କରିବାକୁ ଗଲାବେଳକୁ ଆମର ପାପପୂର୍ଣ୍ଣ ଅବସ୍ଥା, ଆମର ଅଯୋଗ୍ୟ ଅବସ୍ଥା ସବୁ ଆମେ ଚିହ୍ନି ଆମେ ନମ୍ର ହେବାକୁ ଅଛି ବୋଲିକିରି ଆମେ ଏଥିରୁ ଆମେ ଶିଖିପାରିବା। ଦ୍ୱିତୀୟ କଥା, ଏ ଶତାଧିପତିଙ୍କଠାରୁ ଶିଖିବାକୁ ପଡ଼ୁଛି ଆମକୁ ଈଶ୍ୱରଙ୍କର ବାକ୍ୟର ଶକ୍ତି, ଏ ବିଷୟରେ ସେ ଆମେ ଜାଣିବାକୁ ପଡ଼ୁଛି। ଅର୍ଥାତ୍ ଆମ୍ଭେମାନେ ଦେଖିପାରୁଛୁ ଯୀଶୁଙ୍କର ଗୋଟିଏ ବାକ୍ୟରେ ଭୂତ ପ୍ରେତମାନେ ସବୁ ବାହାରି ଆସୁଛନ୍ତି। ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 14 ପଦରେ ଆମେ ୟାର ଗୋଟିଏ ଉଦାହରଣ ଆମେ ପାଉଅଛୁ। ତାପରେ ମଧ୍ୟ ଯୀଶୁଙ୍କର ଗୋଟିଏ ପଦରେ କେମିତି ଟଳମଳରେ ରହୁଥିବା ସେ ସମୁଦ୍ର କେମିତି ଶାନ୍ତ ହେଉଛନ୍ତି, ଯୀଶୁ କହୁଛନ୍ତି ସ୍ଥିର ହୁଅ, ଶାନ୍ତ ହୁଅ ବୋଲି ଗୋଟିଏ ଆଦେଶ ଦେଲା ମାତ୍ର ବେଳକୁ ସେ ସମୁଦ୍ର ତରଙ୍ଗ ଗୁଡ଼ାକ, ଲହରୀ ଗୁଡ଼ାକ ସବୁ ଶାନ୍ତ ହେଇ ପଡ଼ୁଥିବାଟା କଥା ମଧ୍ୟ ଆମେ ଦେଖିପାରୁଛୁ। ତାପରେ ମଧ୍ୟ ସେହି ଶତ ଶତାବ୍ଦୀ ଶୁଣିଥିବେ, ଗୋଟିଏ ପଦରେ ତାଲିତା କୁମି ବୋଲି ଗୋଟିଏ ପଦ କହୁଛନ୍ତି, ଜାଇରସଙ୍କର ଝିଅକୁ, ପ୍ରାୟ ମତ ପ୍ରାୟ କି ମରିଯାଇଥିବା ଝିଅକୁ ଗୋଟିଏ ପଦରେ ସେ ଉଠାଉଛନ୍ତି। ତାପରେ ମଧ୍ୟ ଆମେ ଦେଖିପାରିଛୁ ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 14-15 ପଦରେ ସେ ମରିଯାଇଥିବା ନାଇମର ବିଧବାର ପୁଅ ତାଙ୍କୁ ପୋତିବାକୁ ନେଉଥିଲେ, ବାଟରେ ବାଟରେ ଯୀଶୁ ତାଙ୍କୁ ଧରିକିରି କହିଲେ, ଯୁବକ, ମୁଁ ତୁମକୁ କହୁଛି ଉଠ। ସାଙ୍ଗରେ ସେ ଯୁବକ ଉଠି ବସିଲେ। ଭାଇ ଭଉଣୀମାନେ, ଏହିଭଳି ଯୀଶୁଙ୍କର ସେ ବାକ୍ୟ ପାଇଥିବା ଶକ୍ତି ପ୍ରକୃତରେ ଶତାବ୍ଦୀ ଅନୁଭବ କଲେ। ତେଣୁ କରିକି ଆକାଶ କହୁଛନ୍ତି, ପ୍ରଭୁ, ତୁମେ ମୋର ଘରକୁ ନ ଆସିଲେ ମଧ୍ୟ ତୁମେ ଏଠି ଏଠି ମଧ୍ୟ ରହିକିରି ଗୋଟିଏ ପଦ ଉଚ୍ଚାରଣ କଲେ ମୋର ଦାସ ସୁସ୍ଥ ହେବେ ବୋଲି। ଭାଇ ଭଉଣୀମାନେ, ଆମ୍ଭେମାନେ ଯେତେବେଳେ ମଧ୍ୟ ପ୍ରାର୍ଥନା କଲାବେଳକୁ ଏହିଭଳି ନମ୍ରତା ସହିତ ଯୀଶୁଙ୍କର ବାକ୍ୟରେ ବିଶ୍ୱାସ ସହିତ ଆମେ ପ୍ରାର୍ଥନା କରିକିରି ଆମର ପ୍ରଭୁଙ୍କଠାରେ ଆମେ ଆରାଧନା କରିବା ଏବଂ ଆମର ଆଶ୍ରୟ ତାଙ୍କଠାରେ ଆମେ ନିର୍ଭର ରଖିବା। ସମସ୍ତଙ୍କୁ ଜୟ ଯୀଶୁ।